ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଆଜି ମୁଁ ହନୁମତ ରାମାୟଣର କାହାଣୀ କହିବାକୁ ଯାଉଛି। ଆମେ ସମସ୍ତେ ଜାଣିଛୁ, ରାମାୟଣ ଅନେକ ଭାଷାରେ ରଚିତ ହେଇଛି। ବାଲ୍ମୀକି ରାମାୟଣ, ଆନନ୍ଦ ରାମାୟଣ, ରାମଚରିତ ମାନସ, ଅଦ୍ଭୁତ ରାମାୟଣ, ଏହିପରି ଅନେକ ରାମାୟଣ ରଚିତ ହେଇଛି ଏବଂ ବାଲ୍ମୀକି ରାମାୟଣ ହେଉଛି ସର୍ବପ୍ରଥମ ରାମାୟଣ। ଏହା ସର୍ବଜନ ବିଦିତ, ମାତ୍ର ବହୁତ କମ୍ ଜାଣନ୍ତି ପ୍ରଥମ ରାମାୟଣ ଲେଖିଥିଲେ ରାମଙ୍କର ସର୍ବଶ୍ରେଷ୍ଠ ଭକ୍ତ ହନୁମାନ। ମାତ୍ର ହନୁମାନ ସ୍ୱଲିଖିତ ରାମାୟଣକୁ ସ୍ୱୟଂ ନିଜେ ସମୁଦ୍ରରେ ବିସର୍ଜନ କରିଦେଇଥିଲେ। ଏହା ପଛରେ ଏକ କାହାଣୀ ଅଛି। ଚାଲ, ଆଜି ସେ କାହାଣୀଟି ଆମେ ଶୁଣିବା। ଜୟ ଶ୍ରୀରାମ। ବାଲ୍ମୀକି ଋଷି ଅନେକ ସାଧନା କରିଥିଲେ। ଅନେକ ସାଧନା କରିକିରି ସେ ରାମାୟଣ ରଚନା କରିଥିଲେ। ରାମାୟଣ ପ୍ରତ୍ୟେକ ଶ୍ଲୋକରେ ତାଙ୍କର କଷ୍ଟ, ପରିଶ୍ରମ, ଭକ୍ତିଭାବ ପରିଲକ୍ଷିତ ହେଉଥିଲା। ଏତତ୍ପଟେ ପ୍ରଭୁ ଶ୍ରୀ ହନୁମାନ, ଯିଏକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ଥିଲେ, ଆପଣାର ଛାତି ଚିରି ନିଜର ପ୍ରଭୁଙ୍କୁ ସେ ସମଗ୍ର ସଂସାରକୁ ଦେଖାଇ ଦେଇଥିଲେ। ଯିଏକି ପ୍ରଥମ ଥର ପାଇଁ ରାମାୟଣ ଲେଖିଥିଲେ, ସର୍ବପ୍ରାଚୀନ ରାମାୟଣ। ମାତ୍ର ସେ ନିଜର କଷ୍ଟସାଧ୍ୟ ଲିଖିତ ରାମାୟଣକୁ ସମୁଦ୍ରରେ ବିସର୍ଜନ କରିଦେଲେ। କାଳିଦାସଙ୍କ ସମୟରେ ଏହି ରାମାୟଣଟିର କିଛି ଅଂଶ ଶିଳାଲେଖରେ ରହିଯାଇଥିଲା ଏବଂ ଯେତେବେଳେ ଏହା ସମୁଦ୍ରରୁ ମିଳିଥିଲା, ଏହାକୁ କେହି ବୁଝିପାରିଲେ ନାହିଁ। ମାତ୍ର ଜ୍ଞାନୀ, ପଣ୍ଡିତ, ବିଦ୍ୱାନ କାଳିଦାସ ଏହାକୁ ବୁଝିପାରିଥିଲେ ଏବଂ କହିଥିଲେ, ଏହା ହେଉଛି ହନୁମାନଙ୍କର ଲିଖିତ ରାମାୟଣର କିୟଦଂଶ, କିଛିଟି ଶ୍ଲୋକ ମାତ୍ର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ, ଯିଏକି ଶୟନେ ସ୍ୱପନେ ଜାଗରଣେ ସବୁବେଳେ ରାମଚନ୍ଦ୍ରଙ୍କୁ ଧ୍ୟାନ କରୁଥିଲେ ଏବଂ ଆପଣାର ଦେବତାଙ୍କର, ଆପଣାର ପ୍ରଭୁଙ୍କର ଜୀବନୀକୁ ଆଧାର କରି ସେ ରାମାୟଣ ରଚନା କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ପାଇଁ ତାଙ୍କ ମନରେ ଏତେ ଭକ୍ତିଭାବ ଥିଲା ଯେ ସେ ରାମାୟଣ ଲେଖିକିରି ସଦାସର୍ବଦା ତାଙ୍କ ଈଶ୍ୱରଙ୍କୁ ଧ୍ୟାନ କରିବାକୁ ଚାହୁଁଥିଲେ। ଏପଟେ ମହର୍ଷି ବାଲ୍ମୀକି, ସେ ମଧ୍ୟ ଅନେକ ପରିଶ୍ରମ କରି ରାମାୟଣ ଲେଖିଥିଲେ। ରାମାୟଣ ରଚନା ପରେ ସେ ମହାଦେବଙ୍କୁ ସ୍ୱଲିଖିତ ରାମାୟଣ ଅର୍ପଣ କରି ଦେଖାଇବାକୁ ଚାହିଁଲେ। ସେଥିପାଇଁ ସେ କୈଳାସ ଯାତ୍ରା କଲେ। କୈଳାସରେ ସେ ପହଞ୍ଚିବା ପରେ ସେ କ'ଣ ଦେଖିଲେ? ସେଠାରେ ସେ ଏକ ପର୍ବତାକାୟ ଶିଳାଲେଖ ଦେଖିଲେ। ସେହି ଶିଳାରେ ହନୁମାନ ତାଙ୍କର ନଖରେ ଲେଖିଥିବା ରାମାୟଣକୁ ସେ ଦେଖିବାକୁ ପାଇଲେ। ହନୁମାନ ଯେତେବେଳେ ରାମଚନ୍ଦ୍ର ରାବଣକୁ ବଧ କଲା ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ ଏବଂ ଅଯୋଧ୍ୟାର ରାଜଗାଦିରେ ବସିଲେ ଏବଂ ଶାସନ କଲେ, ସେତେବେଳେ ହନୁମାନ ତାଙ୍କ ଦେବତା, ତାଙ୍କ ଈଶ୍ୱର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଧ୍ୟାନ କରି ହନୁମାନ ଲେଖିଥିଲେ। ସେ ଆପଣାର ନଖ ସାହାଯ୍ୟରେ ଅନେକ କଷ୍ଟ କରି ପର୍ବତାକାୟ ଶିଳାରେ ସେ ରାମାୟଣ ଲେଖିଥିଲେ। ମହର୍ଷି ବାଲ୍ମୀକି କୈଳାସ ଆସିବା ପରେ ଯେତେବେଳେ ସେଇ ରାମାୟଣଟିକୁ ଦେଖିଲେ, ସେ ଅତ୍ୟନ୍ତ ଦୁଃଖୀ ହୋଇପଡ଼ିଲେ। ସେ ଲକ୍ଷ୍ୟ କଲେ, ହନୁମାନଙ୍କର ଲିଖିତ ରାମାୟଣ ତାଙ୍କ ଲିଖିତ ରାମାୟଣ ଠାରୁ ଅନେକାଂଶରେ ଭଲ ଥିଲା, ଉତ୍ତମ ଥିଲା, କହିବାକୁ ଗଲେ ସର୍ବଶ୍ରେଷ୍ଠ ଥିଲା। ଏହା ବାଲ୍ମୀକି ଋଷିଙ୍କ ମନରେ ଅତ୍ୟନ୍ତ ଦୁଃଖ ଦେଇଥିଲା। ସେ ଜାଣିପାରିଲେ, ଯେତେବେଳେ ସଂସାର ହନୁମାନଙ୍କର ଲିଖିତ ରାମାୟଣକୁ ପଢ଼ିବ, ତାଙ୍କ ଲିଖିତ ରାମାୟଣକୁ କେହି ପ୍ରଶଂସା କରିବେ ନାହିଁ। ସମସ୍ତେ ହନୁମାନଙ୍କ ଲିଖିତ ରାମାୟଣ, ହନୁମତ ରାମାୟଣ ଦେଖି ମୁଗ୍ଧ ହୋଇଯିବେ ଏବଂ ତାରି ହିଁ ଗୁଣଗାନ କରିବେ। ଏହା ଦେଖି ସେ ଅଶ୍ରୁ ବିସର୍ଜନ କଲେ ଏବଂ ଦୁଃଖୀ ହୋଇ କାନ୍ଦିବାରେ ଲାଗିଲେ। ବାଲ୍ମୀକିଙ୍କର ଏହି କ୍ରନ୍ଦନରତ ଅବସ୍ଥା ଦେଖି ହନୁମାନ ସହ୍ୟ କରିପାରିଲେ ନାହିଁ। ସେ ବାଲ୍ମୀକିଙ୍କୁ ପଚାରିଲେ, ହେ ବାଲ୍ମୀକି, ତମେ କାହିଁକି କାନ୍ଦୁଛ? କ'ଣ ହେଇଛି ତୁମର? ବାଲ୍ମୀକି କହିଲେ, ହେ କେଶରୀ ନନ୍ଦନ, ହେ ରାମଭକ୍ତ ହନୁମାନ, ମୋର ମନରେ ଗର୍ବ ଥିଲା, ଅହଙ୍କାର ଥିଲା। ମୁଁ ଭାବୁଥିଲି ମୋ ରାମାୟଣ ଭଳି ସଂସାରରେ କେହି ଲେଖିପାରିବେନି। ମାତ୍ର ମୁଁ ଯେତେବେଳେ ତମର ରାମାୟଣକୁ ପଢ଼ିଲି, ମୁଁ ଅତ୍ୟନ୍ତ କଷ୍ଟ ଅନୁଭବ କରୁଛି, କାରଣ ଏ ସଂସାର ତମର ରାମାୟଣକୁ ଦେଖିଲେ, ତମର ଭକ୍ତିଭାବ ଦେଖିଲେ ମୋ ରାମାୟଣ ପଢ଼ିବାକୁ ଚାହିଁବ ନାହିଁ। ଏହା ଶୁଣି ହନୁମାନ କହିଲେ, ବାସ୍ ଏତିକି କଥା? ଏତିକି କଥାରେ ଆପଣ ଏତେ ବ୍ୟସ୍ତ? ବିରାଟକାୟ ଶରୀର ବିଶିଷ୍ଟ ହନୁମାନ ଗୋଟିଏ କାନ୍ଧରେ ବାଲ୍ମୀକିଙ୍କୁ ରଖିଲେ ଏବଂ ଅନ୍ୟ ଏକ କାନ୍ଧରେ ସେଇ ପର୍ବତାକାୟ ଶିଳାଲେଖକୁ ରଖିଲେ। ସମୁଦ୍ର ନିକଟକୁ ଗଲେ ଏବଂ ବାଲ୍ମୀକି ଋଷି କିଛି ବୁଝିବା ଆଗରୁ ସମୁଦ୍ରରେ ଆପଣାର ରାମାୟଣକୁ ବିସର୍ଜନ କରିଦେଲେ। ସେ କହିଲେ, ହେ ମହର୍ଷି ବାଲ୍ମୀକି, ତମେ ଆଉ ବ୍ୟସ୍ତ ହୁଅନି। ଏବେ ସଂସାର ମୋ ରାମାୟଣକୁ ଆଉ ପଢ଼ିପାରିବ ନାହିଁ। ଏହା ସର୍ବଶ୍ରେଷ୍ଠ କୃତି। ତମରି ରାମାୟଣ ହିଁ ହେବ ସର୍ବଶ୍ରେଷ୍ଠ ରାମାୟଣ, ସର୍ବଶ୍ରେଷ୍ଠ କୃତି। ତମେ ରାମାୟଣ ଲେଖିଛ ତମ ପାଇଁ, ସଂସାର ତମକୁ ଜାଣିବା ପାଇଁ। କିନ୍ତୁ ଜାଣିଛନ୍ତି ମୁଁ କାହିଁକି ରାମାୟଣ ଲେଖିଥିଲି? ମୁଁ ରାମାୟଣ ଲେଖିଥିଲି ମୋ ଭଗବାନଙ୍କ ପାଇଁ, ମୋ ରାମଙ୍କ ପାଇଁ, ପ୍ରଭୁ ଶ୍ରୀରାମଙ୍କ ପାଇଁ। ସେ ତ ସଦାସର୍ବଦା ମୋ ଅନ୍ତରରେ ଅଛନ୍ତି। ତେଣୁ ମୋର ଲିଖିତ ରାମାୟଣ କ'ଣ ହେବ? ତେଣୁ ତମର ରାମାୟଣ ହିଁ ସର୍ବଶ୍ରେଷ୍ଠ କୃତି, କାରଣ ମୋର କିଛି ପାଇବାରେ ଇଚ୍ଛା ନାହିଁ। ମୁଁ ରାମଙ୍କୁ ପାଇଛି, ମୁଁ ସବୁ ପାଇଯାଇଛି। ବାଲ୍ମୀକି ଋଷି କାନ୍ଦି ପକାଇଲେ। ତାଙ୍କ ଆଖିରୁ ଆନନ୍ଦାଶ୍ରୁ ଗଡ଼ିଗଲା। ସେ କହିଲେ, ହେ କେଶରୀ ନନ୍ଦନ, ହେ ହନୁମାନ, ହେ ପବନସୁତ, ତମେ ମହାନ। ମୁଁ କେତେ ସ୍ୱାର୍ଥପର। ମୁଁ ଚାହିଁଲି ମୋ କୃତି ସଂସାର ଜାଣୁ, ସଂସାର ଜାଣୁ ମୁଁ ସର୍ବଶ୍ରେଷ୍ଠ ରାମାୟଣ ଲେଖିଛି, ସଂସାର ମୋତେ ପ୍ରଶଂସା କରୁ। ମୁଁ କିଛି ପାଇବା ଆଶାରେ କାର୍ଯ୍ୟ କରିଥିଲି, କିନ୍ତୁ ତମେ ତ କିଛି ପାଇବା ଆଶାରେ କାର୍ଯ୍ୟ କରିନଥିଲ। ତେଣୁ ତମେ ମହାନ। ଆଉ ମୁଁ ତମକୁ କଥା ଦେଉଛି, ମୁଁ ଆର ଜନ୍ମରେ ସନ୍ଥ ଭାବରେ ଜନ୍ମ ନେବି ଏବଂ ସାଧାରଣ ଲୋକଙ୍କ ଭାଷାରେ ପୁନଶ୍ଚ ରାମାୟଣ ଲେଖିବି। କଥାରେ ଅଛି, ରାମଚରିତ ମାନସର ରଚୟିତା ସନ୍ଥ ତୁଳସୀ ଦାସ ରାମାୟଣ ରଚନା କରିଥିଲେ ଏବଂ ସେ ହିଁ ବାଲ୍ମୀକିଙ୍କର ପରଜନ୍ମ ବୋଲି ମଧ୍ୟ କୁହାଯାଏ। ତେଣୁ ଏଥିରୁ ଆମେ କ'ଣ ଶିଖିଲୁ? ଆମେ ଶିଖିଲୁ, ସବୁବେଳେ ଆମେ କୌଣସି କାର୍ଯ୍ୟ କିଛି ପାଇବା ଆଶାରେ କରିବା ଉଚିତ ନୁହେଁ। ଆମ କାମ, ଆମ କର୍ମ ଆମେ କରିବା ଉଚିତ। ଆମେ ଆମ କର୍ମ କରି ଚାଲିଯିବା, ଆଉ ଫଳ ସେହି ଈଶ୍ୱର, ସେହି ପରମାତ୍ମା ସେ ହିଁ ଦେଖିବେ। ତାର ଫଳ ସେ ଆମକୁ ଦେବେ। ଆମେ ଜାଣିନେ ଆମ ଭାଗ୍ୟରେ କ'ଣ ଲିପିବଦ୍ଧ ଅଛି, ତାହା ସେହି ଈଶ୍ୱର ହିଁ ନିଷ୍ପତ୍ତି ନେବେ। ତେଣୁ କାମନା ରହିତ କର୍ମ କରିବା ଆବଶ୍ୟକ। ସତରେ ସେଇ ହନୁମାନ ମହାନ ଥିଲେ, ଯିଏକି ରାମଚନ୍ଦ୍ରଙ୍କର ସର୍ବଶ୍ରେଷ୍ଠ ଭକ୍ତ ଥିଲେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।